ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆମେମାନେ ସାପକୁ ନିଶ୍ଚୟ ଡରିଥାଉଁ, କାରଣ ସାପ ଗୋଟିଏ ହିଂସ୍ର ଜନ୍ତୁ ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ କୌଣସି ସାପ ବାଇଚାନ୍ସ କାମୁଡ଼ି ଦେଲା, ତାହେଲେ ଯଦି ସେ ବ୍ୟକ୍ତିର ଚିକିତ୍ସା ନ କରାଯିବ, ତାହେଲେ ତାହାର ମୃତ୍ୟୁ ମଧ୍ୟ ହେବାର ସମ୍ଭାବନା ରହିଥାଏ। ତେଣୁ ସମସ୍ତେ ସାପକୁ ଡରିଥାନ୍ତି। ଯଦି ଏମିତି କିଛି ଚମତ୍କାର ହୁଅନ୍ତା, ବାଇଚାନ୍ସ ଆମେ କୌଣସି ସାପ ଉପରେ ଗୋଡ଼ ମାଡ଼ିଦେଲୁ କିମ୍ବା ଆମେ ସାପକୁ ଜାଣିଶୁଣି ମଧ୍ୟ ଧରିଲୁ, ତାହେଲେ ସେ ସାପ ଆମକୁ କାମୁଡ଼ିଲେ ମଧ୍ୟ ଆମ ଉପରେ ବିଷ ପ୍ରଭାବ ନହେବ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେହି ଟପିକ୍ ବିଷୟରେ ହିଁ କହିବାକୁ ଯାଉଛି। ଆମେ ସାପକୁ ଧରିଲେ ମଧ୍ୟ, ତା ସହିତ ଖେଳିଲେ ମଧ୍ୟ ସେ କାମୁଡ଼ିବ ନାହିଁ। ବାଇଚାନ୍ସ କାମୁଡ଼ି ଦେଲା, ତାହେଲେ ଆମ ଉପରେ ସେହି ବିଷର ପ୍ରଭାବ ପଡ଼ିବ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ, www.techbigyan.in। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଶେଷରେ ଏଣ୍ଡ ସ୍କ୍ରିନ୍ରେ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। ଆପଣମାନେ ଅତି ସହଜରେ ସେ ସମସ୍ତ ଭିଡ଼ିଓ ଦେଖିପାରିବେ। ଆଉ ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରନ୍ତି, ସାର୍, ଏହି ବିଷୟରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ଅନେକ ପ୍ରକାରର ଭିଡ଼ିଓ ପୋଷ୍ଟ କରିସାରିଛି। ଆପଣମାନେ ଖାଲି ଟିକେ ଚେଷ୍ଟା କରନ୍ତୁ ସେ ସମସ୍ତ ଭିଡ଼ିଓ ଖୋଜିବା ପାଇଁ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାର ପ୍ରୟୋଗ ବିଧି। କ'ଣ କଲେ ଆମକୁ କୌଣସି ସାପ କାମୁଡ଼ିବ ନାହିଁ, ବାଇଚାନ୍ସ କାମୁଡ଼ିଲେ ମଧ୍ୟ ଆମ ଉପରେ ବିଷର ପ୍ରଭାବ ରହିବ ନାହିଁ। ଏହା କେବଳ ଗୋଟିଏ ବର୍ଷ ପାଇଁ ହିଁ କାମ କରିଥାଏ। ଗୋଟିଏ ବର୍ଷ ପୁରିଗଲେ ଆପଣଙ୍କୁ ପୁଣି ସେମିତି କରିବାକୁ ପଡ଼ିବ। ଆଉ ଗୋଟେ ବର୍ଷରୁ ଏକ ଦିନ ମଧ୍ୟ ହେଇଗଲେ ଏଇଟା ଆଉ କାମ କରିବ ନାହିଁ, କାରଣ ଏଇଟା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣମାନେ ସମସ୍ତେ ଜାଣନ୍ତି ମେଷ ସଂକ୍ରାନ୍ତି। ଆପଣମାନେ ଜାଣିନାହାନ୍ତି, ତାହେଲେ କ୍ୟାଲେଣ୍ଡର ଦେଖି ନିଅନ୍ତୁ, ଆପଣ ସେଠି ଜାଣିଯିବେ ମେଷ ସଂକ୍ରାନ୍ତି କେଉଁ ଦିନ ଅଛି। ତାପରେ ମେଷ ସଂକ୍ରାନ୍ତି ଦିନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ମସୁର, ବୁଝିଲେ? ମସୁର ମାନେ ତ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଟାକି ମସୁରୀ ଡାଲି କହୁ, ମସୁର କହୁ। କିନ୍ତୁ ଆପଣଙ୍କୁ ମସୁରୀ ନେବାକୁ ପଡ଼ିବ, କିନ୍ତୁ ଗୋଟା ମସୁରୀ, ବୁଝିଲେ? ଭଙ୍ଗା ଟୁଟା କିଛି ଆବଶ୍ୟକ ନାହିଁ, କେବଳ ଗୋଟା ମସୁରୀ ନେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଦୁଇଟି ନିମ୍ବ ପତ୍ର ନେବାକୁ ପଡ଼ିବ, ବୁଝିଲେ? ଆଉ ସେ ଗୋଟିଏ ମସୁରୀ ଏବଂ ଦୁଇଟି ନିମ୍ବ ପତ୍ରକୁ ଆପଣ ସକାଳୁ ଖାଲି ପେଟରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଚୋବାଇକି ଖାଇବାକୁ ପଡ଼ିବ। ମାତ୍ର ମେଷ ସଂକ୍ରାନ୍ତି ଦିନ ଏକା, ଅଲଗା ଦିନ ଖାଇଲେ କୌଣସି ସୁଫଳ ମିଳିବ ନାହିଁ, କାରଣ ଏଇଟା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। ତେଣୁ ଆପଣଙ୍କୁ ତିଥି, ବାର, ନକ୍ଷତ୍ର ଏହାର ନିହାତି ଆବଶ୍ୟକ ପଡ଼ିଥାଏ। ତାପରେ ଦେଖିବେ, ଆପଣ ଏହି ପ୍ରୟୋଗ କରିସାରିଲା ପରେ ଆପଣଙ୍କୁ ଆଉ କୌଣସି ସାପ ମଧ୍ୟ କାମୁଡ଼ିବ ନାହିଁ। ବାଇଚାନ୍ସ କାମୁଡ଼ିଲେ ମଧ୍ୟ କୌଣସି ବିଷର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। କିନ୍ତୁ ଏଇଟା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥିବାରୁ ଆପଣଙ୍କୁ ତନ୍ତ୍ରସିଦ୍ଧି ମନ୍ତ୍ରକୁ 21 ଥର ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆପଣ କେଉଁଠି ଅଛି ତାନ୍ତ୍ରିକ ପ୍ରୟୋଗ ବିଧି ମନ୍ତ୍ର ସେଇଟା ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଆମର ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, www.techbigyan.in। ଆପଣଙ୍କ ବ୍ରାଉଜରରେ ସର୍ଚ୍ଚ କରନ୍ତୁ, ଅଟୋମେଟିକଲି ଆମ ୱେବସାଇଟ୍ ଆସିଯିବ। ଆଶା କରୁଛି ଆପଣମାନେ ଏହା ଦରକାର ପଡ଼ିଲେ ନିଶ୍ଚୟ ପ୍ରୟୋଗ କରିବେ। ରହିଲି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।